ସାଇବର ଠକାମିରୁ ସୁରକ୍ଷିତ ରହିବା ନେଇ କୋରାପୁଟ ପୋଲିସର ସଚେତନତା ଅଭିଯାନ। କୋରାପୁଟ ପୋଲିସ ପଡ଼ିଆରୁ ସାଇବର ସୁରକ୍ଷା ଅଭିଯାନ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଓ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ। ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ଶିକ୍ଷିତ ଓ ଅଶିକ୍ଷିତ ଲୋକେ ଠକାମିର ଶିକାର ହେଉଛନ୍ତି। ସାଇବର ଠକମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସତ୍ତ୍ୱେ ଦେଶର ସବୁ ସ୍ଥାନରେ ସାଇବର କ୍ରାଇମ୍ ମାମଲା ବଢ଼ିବାରେ ଲାଗିଛି। ଲୋଭର ବଶବର୍ତ୍ତୀ ହେବା ଓ ସଚେତନତାର ଅଭାବ ଏକ ପ୍ରମୁଖ କାରଣ ରହିଛି। ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ପୋଲିସ ପକ୍ଷରୁ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ପୋଲିସ ପଡ଼ିଆଠାରେ ସାଇବର ସୁରକ୍ଷା ଅଭିଯାନ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଇବର ସୁରକ୍ଷା ଅଭିଯାନ ଜରିଆରେ ସଚେତନତା କରାଇବା ସହିତ ଠକାମିରୁ କିପରି ଦୂରେଇ ରହିବେ, ସଚେତନତା ରଥ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବ। ସାଇବର ଅପରାଧ କ'ଣ ଓ ସାଧାରଣ ଜନତା କିପରି ସଚେତନ ରହିବେ, ସେ ନେଇ ସଚେତନ କରାଯାଇଥିଲା। ସଚେତନତା ରଥ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକରେ ବୁଲି ସାଇବର ଅପରାଧ ଓ ସେଥିରୁ ବର୍ତ୍ତିବାର ଉପାୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବ। ଏହି ରଥ ଆସନ୍ତା ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସାଇବର ଅପରାଧରୁ ସୁରକ୍ଷିତ ରହିବା ପାଇଁ ଜଟିଳ ପାସୱାର୍ଡ ବ୍ୟବହାର କରିବା, ଅଫରଯୁକ୍ତ ମେଲ୍ ବା ମେସେଜ ଉତ୍ତର ନ ଦେବା, ସୋସିଆଲ ମିଡିଆ ବ୍ୟବହାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା, ସମୟ ବ୍ୟବଧାନରେ ପାସୱାର୍ଡ ବଦଳାଇବା, କୌଣସି ତଥ୍ୟ ଲିକ୍ ହେବାର ସୂଚନା ଆସିଲେ ତୁରନ୍ତ ପାସୱାର୍ଡ ବଦଳାଇବା, ଆର୍ଥିକ କାରବାରରେ ସତର୍କ ରହିବା, ଅନଲାଇନ୍ ସପିଂରେ ସତର୍କତା ଅବଲମ୍ବନ କରିବା, କେୱାଇସି, ଆଧାର, ପ୍ୟାନ୍ ସମ୍ପର୍କିତ ଠକେଇଠାରୁ ଦୂରେଇ ରହିବା, ନିଯୁକ୍ତି ଦେବା ନାଁରେ ଅନଲାଇନରେ ପଇସା ମାଗିବା, ଲୋନ୍ ପାଇବା ପାଇଁ କୌଣସି ଲୋନ୍ ଆପ୍ ବ୍ୟବହାର ନ କରିବା, ଏସବୁ ଠକାମିଠାରୁ କିପରି ଦୂରେଇ ରହିହେବ ସେ ନେଇ ନାଟକ ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଯଦି କୌଣସି ବ୍ୟକ୍ତି ଠକାମିର ଶିକାର ହୁଅନ୍ତି, ତେବେ ନିକଟସ୍ଥ ପୋଲିସ ଷ୍ଟେସନରେ ସଙ୍ଗେ ସଙ୍ଗେ ଜଣାଇବା ଆବଶ୍ୟକ ରହିଛି ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା କହିଛନ୍ତି। ଏ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ସିଡିଓ ଶିବାଜୀ ଗୌରବ ଇସଲାର, କୋରାପୁଟ ଏସିପି ଅଭିନବ ସୋନକର, ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ, ବ୍ୟାଙ୍କ କର୍ତ୍ତୃପକ୍ଷ, ଶିକ୍ଷାଧିକାରୀ ଓ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ହେଲା ସାଇବର କ'ଣ ରହିଛି, ସବୁ ଲୋକଙ୍କୁ କେମିତି ସଚେତନ କରାଯିବ, ଗାଡ଼ି କୁଆଡ଼େ କୁଆଡ଼େ ବୁଲିବ?
ଆପଣ ଆଜି ଦେଖୁଛନ୍ତି, ଆଜିଠାରୁ ଜିଲ୍ଲା ଲେଭେଲରେ ସାଇବର ସଚେତନ ଅଭିଯାନ ଏଇଟା ଶୁରୁ ହେଇଛି, ସାଇବର ସୁରକ୍ଷା ଅଭିଯାନ। ଗତ 30 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଠାରୁ 34 ରଥକୁ ବିଭିନ୍ନ ଜିଲ୍ଲାରେ ଫ୍ଲାଗ୍ ଅଫ୍ କରିଥିଲେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନରେ ଡିଜିଟାଲ ୱାର୍ଲଡରେ କେମିତି ସାଇବର ଫ୍ରଡ଼୍ ଦିନ ବ ଦିନ ବଢ଼ି ଚାଲିଛି ଆଉ ନିଶ୍ଚିତ ରୂପରୁ ଆମେ ସମସ୍ତମାନେ ୟାର ଶିକାର ୟା ସବୁବେଳେ ବେଳେବେଳେ ଆମେ ହେଉଛୁ। ତାଙ୍କର ମୁଖ୍ୟ କାରଣ ହେଉଛି ଆମମାନଙ୍କର ଭିତରେ ସଚେତନତାର ଅଭାବ। ଆଣ୍ଡ ସେଇ ଦିଗକୁ ଧ୍ୟାନ में ରଖିକି ଏ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା ପୋଲିସ, ସରକାରଙ୍କ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଆଉ ବ୍ୟାଙ୍କ ମିଶିକି ଏଇଟା ଶୁରୁ କରିଛନ୍ତି। ଓଡ଼ିଶା ପୋଲିସ ଏହା ପାଇଁ ଗୋଟେ ଏକ ନୋଡ଼ାଲ ଏଜେନ୍ସି ଭାବରେ କାମ କରୁଛି। ଆଜିଠାରୁ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଏ ରଥଟା ବୁଲିବ, ଲୋକଙ୍କର ପାଖରେ ସଚେତନ ବାର୍ତ୍ତା ପହଞ୍ଚାଇବେ କି କେମିତି ସାଇବର ଫ୍ରଡ଼୍ସରୁ ଆମେ ବଞ୍ଚିପାରିବୁ, ନିଜର ଯେଉଁ ମେହନତ କରିକି ଯେଉଁ କମାଉଛନ୍ତି ଟଙ୍କା ଗୁଡ଼ିକ ଗୋଟେ ମିନିଟ୍ରେ ସାଇବର ଅପରାଧୀମାନେ କେମିତି ହଡ଼ପ କରିନେଉଛନ୍ତି, ସେ ସବୁ ବାର୍ତ୍ତା ଜନସାଧାରଣଙ୍କର ପାଖରେ ପହଞ୍ଚାଇବା ପାଇଁ ଆଜିଠାରୁ କୋରାପୁଟ ପୋଲିସ ମୁଖ୍ୟାଳୟ ବିଭିନ୍ନ ବ୍ଲକ ପାଇଁ ଆଜି ରଥର ଏଇଟା ଫ୍ଲାଗ ଅଫ୍ ଏଠି ସବୁ କରାଯାଉଛି। ଆଉ ମୋ ଆଶା ଆଉ ଆପଣମାନଙ୍କର ମାଧ୍ୟମରୁ ଏ ବାର୍ତ୍ତାକୁ ଆମେ ଜନସାଧାରଣଙ୍କର ପର୍ଯ୍ୟନ୍ତ ପହଞ୍ଚାଇବା, ଆମେ ନିଶ୍ଚିତ ରୂପରୁ ଆମେ ସଫଳ ହେବୁ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।